ଆଜି ଆମେ ପ୍ରସ୍ତୁତ କରିବା ପରିବା ଦିଆ ମୁଗ ଡାଲି ଖିଚୁଡ଼ି, ତାହା ପୁଣି ବିନା ପିଆଜ ରସୁଣରେ। ଆଉ ବାସ୍ନା ଏମିତି ଯେ ଘର ମହକି ଉଠିବ। ଆଉ ଖେଚୁଡ଼ିଟି ଖାଇଲେ ଲାଗିବ ଯେ ଆପଣମାନେ ମନ୍ଦିରର ଖେଚୁଡ଼ି ଖାଉଛନ୍ତି। ଏମିତି ସ୍ୱାଦିଷ୍ଟ ଲାଗିବ ଯେ ଆପଣମାନେ ବିଭିନ୍ନ ପର୍ବପର୍ବାଣିରେ ମଧ୍ୟ ବନେଇ ଖାଇପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ପରଫେକ୍ଟ ଖେଚୁଡ଼ି ବନେଇବାର ପ୍ରୋସେସ୍ ସେୟାର କରିଛି। ଆଉ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଥର ଚାଲନ୍ତୁ ଆମେ ବନେଇବା ସ୍ପେଶାଲ ଖେଚୁଡ଼ିକୁ। ପ୍ରଥମେ ମୁଁ ଗୋଟିଏ ମିକ୍ସି ବାଉଲ୍ ନେଇଛି। ସେଥିରେ ଆମେ ଏଡ଼୍ କରିବା 2 କପ୍ ବସୁମତୀ ଚାଉଳ। ଏଠି ଆପଣମାନେ ଘରେ ଥିବା ନର୍ମାଲ ଚାଉଳରେ ମଧ୍ୟ ବନେଇ ପାରିବେ, ଟେଷ୍ଟଟି ମଧ୍ୟ ସେମ୍ ରହିବ। ଯେଉଁ ଗ୍ଲାସରେ ମୁଁ 2 ଗ୍ଲାସ ଚାଉଳ ମାପି ନେଇଥିଲି, ସେହି ଗ୍ଲାସରେ ଆମେ ଗୋଟିଏ ଗ୍ଲାସ ମୁଗ ଡାଲିକୁ ପକାଇବା। ଏଠି ଆପଣମାନେ ଧ୍ୟାନ ରଖିବେ, ଚାଉଳ ଯେତିକି ନେବେ ତାର ଅଧା ଏଠି ଡାଲିକୁ ଦେବେ। ଏବେ ଏଥିରେ ଆମେ ପାଣିକୁ ଦେଇ ଏହିସବୁକୁ ଆମେ ଭଲ ଭାବରେ ଧୋଇ ଆଣିବା। ଖେଚୁଡ଼ିଟି ବନେଇଲା ବେଳେ ଆପଣମାନେ ଚାଉଳ ଆଉ ଡାଲିକୁ ଆଗରୁ ଧୋଇ ରଖିବେ ନାହିଁ, ବନେଇବା ସମୟରେ ହିଁ ଧୋଇବେ। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଗ୍ୟାସ୍ ଉପରେ ବସାଇବା ଗୋଟିଏ କଡ଼େଇ। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା ଗୋଟିଏ ଚାମଚ ଗୁଆ ଘିଅ। ଘିଅଟି ଗରମ ହେଲେ ଆମେ ସେଥିରେ ଏଡ଼୍ କରିବା ଗୋଟିଏ କପ୍ ଚିନାବାଦାମ। ତା ସହିତ ଆମେ ଦେବା ଅଳ୍ପ କିଛି କାଜୁ, ଆଉ ଦେବା ଅଳ୍ପ କିସମିସ, ଆଉ ଶେଷରେ ଦେବା କିଛି କଟା ନଡ଼ିଆ। ଏବେ ଏହିସବୁକୁ ଟିକିଏ ଗରମ ଘିଅରେ ଭଲ ଭାବେ ଭାଜି ନେବା। ଏଇ ଦେଖନ୍ତୁ, ଆମର ବାଦାମ, କିସମିସ, କାଜୁ, ନଡ଼ିଆ ଭଲ ଭାବରେ ଭାଜି ହୋଇଯାଇଛି। ଏଥର ଏହାକୁ ପ୍ଲେଟକୁ ବାହାର କରିନେବା। ତାପରେ ଆମର ଖେଚୁଡ଼ି ପାଇଁ କିଛି ପରିବାକୁ ନେବା। ପରିବା ଭିତରେ ମୁଁ ପ୍ରଥମେ ନେଇଛି କିଛି ଫୁଲକୋବି। ଆକୁ ମୁଁ ଏହିପରି ଭାବରେ ମିଡ଼ିୟମ ସାଇଜ୍ କରି କାଟି ନେଇଛି। ତାପରେ ନେଇଛି 2ଟି ମିଡ଼ିୟମ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ମୁଁ ଏହିପରି ଭାବରେ କାଟି ନେଇଛି। ଆଉ ନେଇଛି ବିନ୍ସ 5ରୁ 6ଟି। ତା ସହିତ ନେଇଛି କିଛି ଗାଜର, ଆଉ ଶେଷ ନେଇଛି କିଛି କ୍ୟାପ୍ସିକମ୍। ଏଥର ଏହାକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଗ୍ୟାସ୍ ଉପରେ ଗୋଟିଏ ଡେକ୍ଚି ବସାଇବା। ସେଥିରେ ଏଡ଼୍ କରିବା 2ରୁ 3 ଚାମଚ ଗୁଆ ଘିଅକୁ। ଘିଅ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା କିଛି ଗୋଟା ମସଲା। ପ୍ରଥମେ ଦେବା ଗୋଟିଏ ଚକ୍ରି ଫୁଲ, ଖଣ୍ଡେ ଦେବା ଡାଲଚିନି, 8ରୁ 10ଟି ଗୋଲମରିଚ, ଆଉ ଦେବା 3ରୁ 4ଟି ଲବଙ୍ଗ। ତା ସହିତ ଦେଇଦେବା 3ଟି ତେଜପତ୍ର, ଆଉ ଦେବା ସେଥିରେ 3ଟି ଶୁଖିଲା ଲଙ୍କା, 2ଟି ଅଳେଇଚ। ଆଉ ଏସବୁକୁ ଭଲ ଭାବରେ ଭାଜି ନେବା। ଆଉ ସେଥିରେ ଆମେ ଏଡ଼୍ କରିବା କିଛି ବାଟୁଳା ଚଣା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖି ଏଇସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏଇ ଷ୍ଟେପ୍ରେ ଆମେ ସେଥିରେ ଏଡ଼୍ କରିବା କାଟି ରଖିଥିବା ପରିବାକୁ। ପ୍ରଥମେ ଆମେ ସେଥିରେ ଏଡ଼୍ କରିବା କଟା ରଖିଥିବା ଫୁଲକୋବିକି। ଫୁଲକୋବିଟି ଆମର ଭଲ ଭାବରେ ଭାଜି ହୋଇଗଲା ପରେ ତାପରେ ବାକି ରଖିଥିବା ପରିବାକୁ ଦେଇଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ଜମା ହାଇ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ ରଖି ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ତା ସହିତ ନଡ଼ିଆ କଟାକୁ ଦେଇ ମଧ୍ୟ ଭାଜିବା, ଯାହାଦ୍ୱାରା କି ନଡ଼ିଆରୁ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏଇ ଦେଖନ୍ତୁ, ଆମ ପରିବା ଭାଜି ହେବାର 4ରୁ 5 ମିନିଟ୍ ହୋଇଗଲାଣି। ଏଇ ଷ୍ଟେପ୍ରେ ଆମେ ଛାଣି ରଖିଥିବା ଚାଉଳ ଡାଲିକୁ ଏଡ଼୍ କରିବା। ଆଉ ଏଠି ଗ୍ୟାସକୁ ବିଲକୁଲ ହାଇ କରିବେନି, ଏଇ ମିଡ଼ିୟମ୍ ଫ୍ଲେମ୍ ରଖି ଚାଉଳକୁ ଭଲ ଭାବରେ ଗୋଳେଇ ନେବା। ଆମେ ସେଥିରେ ଦେବା କିଛି କୋରା ଅଦା, ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବାସ୍, ଏତିକି ଜିନିଷ ଦେଇ ଏବେ ଆମେ ହାଲକା ହାତରେ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଇସବୁକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ଆମ ଚାଉଳଟି ଭଲ ଭାବରେ ଭାଜି ହୋଇଯାଇଛି। ଏହି ଷ୍ଟେଜ୍ରେ ଆମେ ଏଡ଼୍ କରିବା ସେଥିରେ ପାଣିକୁ। ମୁଁ ଏଠି ନେଇଥିଲି ଚାଉଳ 2 ଗ୍ଲାସ୍ ଆଉ ଗୋଟିଏ ଗ୍ଲାସ୍ ମୁଗ ଡାଲି, ଟୋଟାଲ ହେଲା 3 ଗ୍ଲାସ୍। 3 ଗ୍ଲାସ୍ ଚାଉଳ ଡାଲିରେ ଆମେ ଏଥିରେ 6 ଗ୍ଲାସ୍ ପାଣିକୁ ଏଡ଼୍ କରିବା। ଯେତିକି ଏଠି ଆମେ ଡାଲି ଚାଉଳ ନେବା, ତାର 2 ଗୁଣ ଦେବା ପାଣିକୁ। ଏବେ ପାଣିକୁ ଦେଇସାରିଲା ପରେ ଏସବୁକୁ ଟିକିଏ ଗୋଳେଇ ନେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖି ଘୋଡ଼େଇ କରି ସିଝିବା ପାଇଁ ଛାଡ଼ିଦେବା। ଖେଚୁଡ଼ି ସିଝିବାର 6-7 ମିନିଟ୍ ହୋଇଗଲାଣି। ଏଇଠି ଆମର ଖେଚୁଡ଼ି ପାଖାପାଖି 50% ସିଝିଗଲାଣି। ଏମିତି ହାଲକା ହାଲକା ଖେଚୁଡ଼ିରେ ପାଣି ଥିବ ଆଉ ଟିକିଏ ସିଝି ଯାଇଥିବ, ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍କୁ, ଆଉ ସେଥିରେ ଏଡ଼୍ କରିବା କିଛି କୋରା ନଡ଼ିଆକୁ। ଏବେ ଏଇସବୁକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମ ଖିଚୁଡ଼ିରେ ଅଳ୍ପ ଟିକେ ପାଣି ଅଛି, ସେଥିପାଇଁ ଖେଚୁଡ଼ିକୁ ସିଝିବା ପାଇଁ 2-3 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହୋଇଗଲାଣି, ଆମ ଖିଚୁଡ଼ିଟି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଇ ଷ୍ଟେପ୍ରେ ଆମେ ଏଡ଼୍ କରିବା ସେଥିରେ କିଛି ଗୁଆ ଘିଅ। ଏଇଠି ଆପଣମାନେ ଗୁଆ ଘିଅକୁ ଦିଅନ୍ତୁ, ଦେଖିବେ ମନ୍ଦିର ଭଳିଆ ବଢ଼ିଆ ଟେଷ୍ଟ ଆସିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମ ଖିଚୁଡ଼ିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ଆପଣମାନେ ନିଶ୍ଚୟ ଏହିପରି ଖେଚୁଡ଼ିଟି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।